କେନ୍ଦ୍ରାପଡ଼ା ହୁରସାହିଠାରେ ସୁନା ଦୋକାନୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଆକ୍ରମଣ କରି ସୁନା ଟଙ୍କା ଲୁଟ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ରାଉରକେଲାରେ ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। 24 ଘଣ୍ଟା ପରେ ବି ସ୍ପଷ୍ଟ ହୋଇନି ପ୍ରକୃତ କାରଣ। ଘଟଣାସ୍ଥଳରେ ଡିଜିସିଏ ଓ ଏଏଆଇବି ଟିମ୍ର ଛାନଭିନ୍। ସେପଟେ ଦୁଇ ଆହତ ଦମ୍ପତିଙ୍କୁ ମୁମ୍ବାଇ କରାଗଲା ଏୟାରଲିଫ୍ଟ। ଦିଲ୍ଲୀରୁ ହିଁ ପ୍ରସ୍ତୁତ ହେବ ଓଡ଼ିଶା ବିକାଶର ନକ୍ସା। ଏଥର କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ ଗୁରୁତ୍ୱ? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ 9 ସୂତ୍ରୀ ସ୍ମାରକପତ୍ର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଚାର କରାଯିବା ନେଇ ଆଶ୍ୱାସନା ଦେଲେ ନିର୍ମଳା ସୀତାରମଣ। ଏବେ ଓଡ଼ିଆ ଭାଷାରେ ଚାଲିବ ସରକାରୀ କାମ। ଏବେ ବି ବିଭିନ୍ନ ବିଭାଗରେ ଇଂରାଜୀରେ ଲେଖାଯାଉଛି ଚିଠିପତ୍ର। ଅବହେଳା ନା ଇଚ୍ଛାଶକ୍ତିର ଅଭାବ? ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ସତ୍ତ୍ୱେ ପାଳନ କରିପାରୁନି ପ୍ରଶାସନ। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମନାଥ ମନ୍ଦିର ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ। ସଦ୍ଭାବନା ଗ୍ରାଉଣ୍ଡରେ ରାଲିକୁ କଲେ ସମ୍ବୋଧନ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ।